ଗୋ ବ୍ଲକ ଅଞ୍ଚଳରେ ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଗୋ ବ୍ଲକ କାର୍ଯ୍ୟାଳୟରେ ଭିଡ଼ ଲଗାଇଛନ୍ତି ମହିଳା। ବିଶେଷ କରି ଅଧିକାଂଶ ବ୍ୟକ୍ତି ଆଧାର ସହିତ ମୋବାଇଲ ନମ୍ବର ସଂଯୋଗ କରିବାକୁ ବ୍ଲକ କାର୍ଯ୍ୟାଳୟ ଆସୁଛନ୍ତି। ଲମ୍ବା ଲାଇନ ସହିତ ଅସମ୍ଭାଳ ଭିଡ଼ ବି ଦେଖିବାକୁ ମିଳୁଛି।
ରାଜ୍ୟ ସରକାର ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଜାରି କରିଛନ୍ତି। ଆମେ ଅଛୁ ପୁରୀ ଜିଲ୍ଲା ଗୋ ବ୍ଲକରେ ଅଛୁ, ଯେଉଁ ଆଧାର କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, ଯେଉଁ ଆଧାର ଲିଙ୍କ କରିବା ପାଇଁ ଲୋକମାନେ ଲମ୍ବା ଲାଇନରେ ମହିଳାମାନେ ଅପେକ୍ଷା କରୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଆପଣ କେତେବେଳୁ ଆସିଛନ୍ତି, କ'ଣ କହିବେ?
ଆମେ ସକାଳ 6ଟାରୁ ଆସିଲାଣୁ। ଏଇ ସୁଭଦ୍ରା ଯୋଜନା ଲାଗି ଆଧାର କାର୍ଡ଼ କରେକ୍ସନ୍ କରିବା ଲାଗି ଲାଇନ୍ରେ ଛିଡ଼ା ହେଇଛୁ। ଆଉ ଖରା ତ ପ୍ରବଳ ଜୋରରେ ହେଉଛି ଯେ ଲାଇନ୍ରେ ଆମେ ଛିଡ଼ା ହେଇଛୁ।
କେତେ ଥର ଏମିତି ଆସିଲେଣି?
ହଁ, ଆସିଲାଣୁ ତିନିଥର, ଏଥରକୁ ମିଶେଇ ଚାରିଥର ହେଲାଣି। କହୁଛନ୍ତି ଆଜି ତ ହେଇଯିବ, ଆଜି ବି ଟିକେଟ୍ କରିଦେଇଛୁ ଆମେ, ଯେ ହେବ କି ନ ହେବ ସେମିତି ବି କହି ହେଉନି।
ଯାହା କହୁଥିଲେ 3 ଦିନ ହେଲାଣି ଅପେକ୍ଷା କରିବା ପରେ ଆଜି ଟିକେଟ୍ ପାଇଛନ୍ତି। ଆଉ ଜଣେ ଆମ ସହିତ ପାରାଲିସିସ୍ ମାଉସୀ ଜଣେ ଅଛନ୍ତି, କ'ଣ କହିବେ ମାଉସୀ?
ମୁଁ ଶୁକ୍ରବାର ଦିନ ଆସିଥିଲି, ଶନିବାର ଆସିଥିଲି, ଆଜି ସୋମବାର ଆସି ସକାଳ 6ଟାରୁ ଆସିଲୁଣି। ଖରା ମାରୁଛି, ଠିଆ ହେଇଛି, ଦେହ ମୁଣ୍ଡ କ'ଣ ହେଇଯାଉଛି, ପାରାଲିସିସ୍ ରୋଗୀ। କହୁଛନ୍ତି ହବ, ମୋର ତ ଟିକଟ କରିପାରୁନି। ସେ ତ ଖାଲି କହୁଛନ୍ତି ହଁ ହବ, ମୁଁ ପେଲା ଠେଲା ଆଉ ମୁଁ ଠିଆ ହେଇପାରୁନି ଖରାରେ। ଆଉ 3 ଦିନ ହେଲା।
ଯାହା କହୁଥିଲେ ଜଣେ ପାରାଲିସିସ୍ ରୋଗୀ କହୁଥିଲେ। ମୁଁ ସିଧାସଳଖ ଯଦି ଭିଜୁଆଲ୍ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନ୍କୁ କହୁଛି ଭିଜୁଆଲ୍ ଦେଖେଇବେ। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ, ଆପଣ କେତେବେଳୁ ଆସିଛନ୍ତି,
ଆସିଲାଣୁ, ଏବେ ଆସିଲୁ ଆଉ ଟିକେ ପରେ। ଆଉ ଏଇ ଆଧାର ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ସୁଭଦ୍ରା ଯୋଜନା ସକାଶେ ଯେ ହେଇପାରୁନି, ଯେ ଏତେ ଭିଡ଼, ଆଉ କହୁଛନ୍ତି କି ହେଇପାରିବନି, ଆଉ କାଲି ଆସିବେ, ପରଦିନ ଆସିବେ, ଏମିତି କହୁଛନ୍ତି।
କ'ଣ ପାଇଁ ଆସିଛନ୍ତି?
ଆଉ
ଯେ ଏଇଟାକୁ ଆଉ ଟିକେ ସମୟ ସୀମା ବୃଦ୍ଧି କରିବାକୁ ଆପଣ ଚାହୁଁଛନ୍ତି କି?
ଆଜ୍ଞା, ସମୟ ଟିକେ ହେଲେ ଟିକେ ସମସ୍ତେ ଉପକୃତ ହେବେ।
ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବେ, କେତେବେଳୁ ଆସିଲେଣି?
ଆସିଲାଣୁ 9ଟାରୁ ଆସିଲାଣୁ, କିନ୍ତୁ ବହୁତ ଜାମ୍ ହେଇଛି ଏଠି। କହୁଛନ୍ତି କି ତୁମେ ପଳେଇ ଯାଅ, ମୋବାଇଲ ନମ୍ବର ଏବେ ଲିଙ୍କ ହେଇପାରିବନି। ବହୁତ ଲୋକ ବି ହେଉଛନ୍ତି, ଖରାରେ ବହୁତ ହଇରାଣ ପଡ଼ୁଛି। ଆଉ ଆଧାର ଆସିଲାଣୁ।
କେତେ ଥର ଏମିତି ଆସିଲ?
ଯାହା କହୁଥିଲେ ବର୍ତ୍ତମାନ ଲମ୍ବା ଲାଇନରେ ଅଛନ୍ତି, 3 ଦିନ 4 ଦିନ କି 5 ଦିନ ଅପେକ୍ଷା କରି ଅଛନ୍ତି। ବର୍ତ୍ତମାନ ଯଦି ଆମେ ସିଧାସଳଖ କଥା କହିବା, ରାଜ୍ୟ ସରକାର ଏଇ ସମୟସୀମାକୁ ଟିକେ ବୃଦ୍ଧି କଲେ ସମସ୍ତେ ଉପକୃତ ହୋଇପାରିବେ। ପୁରୀ ଜିଲ୍ଲା ଗୋ ବ୍ଲକ କାର୍ଯ୍ୟାଳୟରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।